ସମସ୍ତେ ଆସିଲେଣି।
ତ ମୁଁ ମେ ବି ଭାବିନଥିଲି ଯେ ହେଉଛି କମ୍ଫର୍ଟେବଲ୍ କି ଫ୍ରେଣ୍ଡଲି ହବ କି ନାହିଁ, ବଟ୍ ବହୁତ ହିଁ କମ୍ଫର୍ଟେବଲ୍ ଆଉ ଫ୍ରେଣ୍ଡଲି ଲାଗିଲା।
ବାହାଘର ହଉଛି, ତଳକୁ ନେଇକି କଣ ଜାଣୁଛ? ବାହାଘର ହଉଛି, ଏମିତି ବୁଲେଇ ବୁଲେଇ ସିଧା ନବୁ।
ବାହାରେ
ଯାଉନୁ ତୁ ଏପଟକୁ ଯାଉନୁ।
ଦେଖିଦେବ।
Like to invite DOP Sita Bhai. ତ ଗୋଟେ music. Then I would like to invite our director Shubhankar Panda, that most friendly character. କେମିତି ଏ ପ୍ରେମ ରୋଗ ଲାଗିଗଲା, the chocolate boy, the most stylish and cute. ସେ ଅଲରେଡ଼ି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଦୁଇଟି ମୁଭି କରିସାରିଛନ୍ତି ଏବଂ ତାଙ୍କର ଫ୍ୟୁଚରରେ ବହୁତ ମୁଭି ଆସିବାର ଅଛି। ତ Aditya, come on to stage. Finally ତ ଆମର ଚିଫ୍ ଗେଷ୍ଟ ଯେଉଁମାନେ, ସେମାନେ ଆସିକି ଏଠାରେ ଉପସ୍ଥିତ ହୋଇସାରିଛନ୍ତି। ତ କାଇଣ୍ଡଲି ମୁଁ thanks ଜଣେଇବି ଆମର କ୍ରିଉ ମେମ୍ବର୍ସ, ଯେଉଁମାନେ ଆମକୁ ବହୁତ ହି ହେଲ୍ପ କରିଥିଲେ। ତ 14 ଏପ୍ରିଲରେ ଆମର ଏଇ କେମିତି ଏ ପ୍ରେମ ରୋଗ ଲାଗିଗଲା ସେଟା ଲୋକ ମତଲବ ଲିକ୍ ଆଉଟ୍ ହେବ, ଲୋକଲୋଚନକୁ ଆସିବ। ତ ଠାରୁ ମୁଁ ଆଶା କରୁଛି ସେ ତାଙ୍କର କିଛିଟା ଏକ୍ସପିରିଏନ୍ସ କହିବେ, ସେ କ'ଣ ଫିଲ୍ କରିଥିଲେ ଆଉ ଆମ ସହିତ କାମ କରିକି ସେ କେମିତି ଅନୁଭବ କରୁଛନ୍ତି। ତ ଏଇଭଳି କିଛିଟା କଥା ଆମେ ତାଙ୍କ ମୁହଁରୁ ଶୁଣିବା। So let's welcome Cooking. Finally, our music director Saurabh and the voice of King Kuldeep, ସେମାନେ ଆସିକି ଆମ ଗହଣରେ ପହଞ୍ଚି ସାରିଛନ୍ତି। ବହୁତ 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 ଧନ୍ୟବାଦ, ନିଜର ଭ୍ୟାଲୁଏବଲ୍ ଟାଇମ୍ ଭିତରେ ଆସିକି ସେମାନେ ଆମକୁ ଟାଇମ୍ ଦେଇଛନ୍ତି। ତ ଫାଇନାଲି ସେମାନେ ଆସିକି ପହଞ୍ଚି ଯାଇଛନ୍ତି, Kuldeep and Saurabh, music director Saurabh and the voice of King Kuldeep. So finally ଆମର ଗେଷ୍ଟ ମାନେ ଆସିକିରି ଷ୍ଟେଜ୍ ଉପରେ ପହଞ୍ଚି ସାରିଛନ୍ତି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜିର ଇଭିନିଂର ମେନ୍ ଆଟ୍ରାକ୍ସନ୍ ହେଉଛି ପ୍ରେମ ରୋଗ ଲାଗିଗଲାର ଯେଉଁଟାକି କମିଂ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଯେଉଁଟାକି କାଲି ହିଁ ରିଲିଜ୍ ହେଉଛି 14ଥରେ। I am very very excited. ଅପା ନମସ୍କାର। ଏବେ ଆମର ସମସ୍ତଙ୍କର ଫେଭରେଟ୍ ପ୍ରତିଭା ଅପା ଆସିକି ପହଞ୍ଚି ସାରିଲେଣି ଷ୍ଟେଜ୍ରେ ଆଣ୍ଡ ବହୁତ ହି ଗର୍ଜିୟସ୍ ଲାଗୁଛନ୍ତି। ତ ସୁଟିଂ ମାହୋଲରେ ମୁଁ ଏକ୍ସପିରିଏନ୍ସ ଗୋଟେ ସେୟାର କରିବା ପାଇଁ ଚାହିଁବି। ଅପା ଆମ ସହିତ ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ହି କୋପ୍ ଅପ୍ କରିଛନ୍ତି ସେ ଆମକୁ। ହିରୋ ଆଣ୍ଡ ମୁଁ ତାଙ୍କ ଆଗରେ ବହୁତ ହି ସାନ ଆଣ୍ଡ ସେ ଯେମିତି ଆମ ସହିତ ପୁରା ଆମେ ଯେମିତି ଚାଇଲ୍ଡିଶ ଥିଲୁ, ସେ ଆମ ସହିତ ସେମିତି ହିଁ ବିହେଭ୍ କରିକି କାମ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ଟୋଟାଲ ଟିମ୍କୁ। ଆମେ 12ଟା ରାତି ପର୍ଯ୍ୟନ୍ତ ସୁଟ୍ କରିଥିଲୁ। 12ଟା ପର୍ଯ୍ୟନ୍ତ ଅପା, ମେ ବି ମୁଁ ଜଲ୍ଦି ସାରିକି ସୁଟ୍ରୁ ପଳେଇଥିଲି, ବଟ୍ ଅପା ୱେଟ୍ କରିଥିଲେ କି ମୁଁ ସକାଳୁ କାମ କରିଛି ଆଣ୍ଡ ସେ ମୋ ପରେ ସଟ୍ ଦେଇଥିଲେ। ସୋ ବହୁତ ବହୁତ thank you କହିବି ଶୁଭଙ୍କର ଭାଇ ଆଣ୍ଡ ଆମର DOP ଭାଇ ଆଣ୍ଡ ସ୍ପେଶାଲି କୁଲଦୀପ ଭାଇ। ତାଙ୍କର ସଙ୍ଗସର ମୁଁ ଅଲୱେଜ୍ ହିଁ ଦିୱାନୀ ଫ୍ୟାନ୍। ତାଙ୍କର ବହୁତ ସାରା ସଙ୍ଗସ୍ ମୁଁ କରି ବି ସାରିଛି ମ୍ୟୁଜିକ୍ ଭିଡ଼ିଓ, ବଟ୍ ଏଇଟା ବି ହେଉଛି ଗୋଟେ ବେଷ୍ଟ ସେଥିରୁ।
I Hope ଆମର ଯେଉଁ ହାର୍ଡ଼ୱାର୍କ ଆମେ କରିଛୁ, ଯାହା ବି ଆମର 100% ଆମେ ଦେଇଛୁ, ସେଇଟା ସ୍କ୍ରିନ୍ରେ ରିଫ୍ଲେକ୍ଟ ହଉ ଆଉ ଆମ ଭିଉଅର୍ସ ମାନେ ସେଟାକୁ ଆକ୍ସେପ୍ଟ କରନ୍ତୁ। ଯାହା ବି ଏକ୍ସପେକ୍ଟେସନ୍ସ ଆମର ଅଛି ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆମ ସମସ୍ତଙ୍କର, ସେଇଟା ଫୁଲଫିଲ୍ ହଉ, କାହିଁକିନା ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ସେ ଚ୍ୟାନେଲର। ସମସ୍ତଙ୍କର ବେଷ୍ଟ ୱିଶେସ୍ ଆମକୁ ନିହାତି ଦରକାର।
ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଣ୍ଡ ଏଠି ବସିଥିବା ସମସ୍ତଙ୍କୁ ମୋ ପ୍ରଣାମ ଆଣ୍ଡ ସାନମାନଙ୍କୁ ମୋ ହୃଦୟ। ମ୍ୟୁଜିକ୍ ଭିଡ଼ିଓ ବିଷୟରେ ମୁଁ ଏଇଆ କହିବି କି ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା and Saurabh Sahu and he's one of the finest upcoming music director ଆମ ଇଣ୍ଡଷ୍ଟ୍ରିର। ସେ ବହୁତ ହି ସୁନ୍ଦର କମ୍ପୋଜିସନ୍ କରନ୍ତି, ବହୁତ ହି ସୁନ୍ଦର ଗୀତକୁ ଆରେଞ୍ଜ କରନ୍ତି ଆଉ ଆପଣମାନଙ୍କ ସାମ୍ନାରେ ସେ ଆଣନ୍ତି। ଏଇଟା ମୋ ସହିତ ଅଗେନ୍ ଆପଣମାନଙ୍କ ଭେରି ଫେଭରେଟ୍ ଅସୀମା ପଣ୍ଡା ଏଇଟା ଗାଇଛନ୍ତି।
ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ପାଇଁକି ଆଉ ଅଳ୍ପ ଟାଇମ୍ ହିଁ ଅଛି, ମାନେ 14ରେ I think release ହେଉଛି ଏଇଟା। ତ ପ୍ରେମ ରୋଗ ଲାଗିଗଲାର ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆମେ ଟୋଟାଲ୍ ମର୍ଣ୍ଣିଂ ଟୁ ନେଇକି ନାଇଟ୍ ପର୍ଯ୍ୟନ୍ତ କେମିତି ସୁଟ୍ ଟାଇମ୍ ଗୁଡ଼ାକ ଆମେ ସ୍ପେଣ୍ଡ କଲୁ, ଭାବିଲେ ବି ବହୁତ ହସ ଲାଗେ, କାହିଁକିନା ଯିଏ ଆମର ହିରୋ ଅଛନ୍ତି ସେ ବହୁତ ହି ଇନୋସେଣ୍ଟ ଆଣ୍ଡ ବହୁତ ହି ସାଏ, ଆଣ୍ଡ ଏଥିରେ ବି ତାଙ୍କ କ୍ୟାରେକ୍ଟରଟା ହେଉଛି ସେମ୍, କାହିଁକିନା ମୁଁ ଏଥିରେ ତାଙ୍କୁ ରାଗିଂ କରୁଛି। ସେ ରାଗିଂ ପାର୍ଟଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ବଟ୍ ଶୁଭଙ୍କର ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ସେ ବହୁତ ହି ଆମକୁ କୋଅପରେଟ୍ କରିଥିଲେ। ବହୁତ ହି ଆମର ଟିମ୍ ୱାର୍କ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଆମେମାନେ ବହୁତ ହସି ଖେଳିକି କାମ କରିଛୁ, ଜଣାପଡ଼ିଲାନି ରାତି 12ଟା ପର୍ଯ୍ୟନ୍ତ କେମିତି ସୁଟିଂ ଥିଲା। ପ୍ରତିଭା ବାପାଙ୍କ ସହିତ ବି, ପ୍ରତିଭା ପଣ୍ଡା, ତାଙ୍କ ସହିତ ବି ଫର୍ଷ୍ଟ ସୁଟ୍ ଏଇଟା ମୋର, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଯେତିକି ଜଣ ବି ଆମେ ଆର୍ଟିଷ୍ଟ ଥିଲୁ, ଯେତେ ଜଣ ବି ଆମର ଟିମ୍ ମେମ୍ବର୍ସ ମାନେ ଥିଲେ, ବହୁତ ହି ହସି ମଜାକରେ କାମ ହେଇଛି, ବହୁତ ଭଲ ଲାଗିଲା ଏଇଠି।
ଆଦିତ୍ୟ। ଆଉ ପ୍ରେମ ରୋଗ ଲାଗିଗଲା ହେଉଛି ଗୋଟେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ, ଆଉ ସେଇଟାରେ ସମସ୍ତେ ହେଉଛି ତାଙ୍କର ବହୁତ ଯୋଗଦାନ ଦେଇଛନ୍ତି ଆଉ ସମସ୍ତେ ବହୁତ ହିଁ ଭଲ ଆଉ ମାନେ ବହୁତ ହାର୍ଡ଼ୱାର୍କ ସାଥିରେ ଏଇଟା କମ୍ପ୍ଲିଟ୍ କରାହେଇଛି। ତ ଯେବେ ବି ରିଲିଜ୍ ହେବ, ହୋପ୍ କରୁଛୁ ଯେ ଆପଣଙ୍କୁ ଭଲ ଲାଗିବ ଆଉ ତ ଦେଖନ୍ତୁ।
ଆପଣଙ୍କର ଏଇଟା ପ୍ରଥମ ମ୍ୟୁଜିକ୍ ଆଲବମ୍ କି ସହିତ କରିଥିଲେ?
ହଁ, ମାନେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଏଇଟା ପ୍ରଥମ।
ଏଇଟା ପ୍ରଥମ। ଆପଣ କେମିତି ଲାଗିଲା, କ'ଣ କେମିତି
ହଁ।
ଏପଟେ ଦେଖିକି କୁହନ୍ତୁ।
ଏକ୍ସପିରିଏନ୍ସ? ସାମ୍ନାରେ ଫ୍ରଣ୍ଟ।
ତ ମୋତେ ହେଉଛି ଏଇଟା କରିକି ତ ବହୁତ ଭଲ ଲାଗିଲା, କାହିଁକିନା ଅଲରେଡ଼ି ମୁଁ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଥିଲି। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିକି ମୁଁ ଭାବି ପାରିନଥିଲି ଯେ ହେଉଛି ଏତେ କମ୍ ସମୟ ଭିତରେ ମୁଁ ଷ୍ଟେବଲ୍ ହେଇପାରିବି। ବଟ୍ ଆମର ଯେଉଁ ହେଉଛି ଡାଇରେକ୍ଟର ବାବୁ ଆଉ ଆର୍ କେ ବାବୁ ଆମ ପ୍ରଡ୍ୟୁସର୍, ତ ତାଙ୍କର ହେଲ୍ପ ଆଉ ରେଷ୍ଟ ଅଫ୍ କ୍ରୁ ମେମ୍ବରଙ୍କ ହେଲ୍ପ ସାଥିରେ ତ ଆଜି ଏକ୍ସାଇଟେଡ଼୍ ତ ହେଉଛି ମୁଁ ବହୁତ ହିଁ ଅଛି, because ଏଇଟା ଓଡ଼ିଆର ପ୍ରଥମ ପ୍ରୋଜେକ୍ଟ ମୋର, ତ ଏକ୍ସାଇଟମେଣ୍ଟ ବହୁତ ହିଁ ଅଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?